ନୂଆ ଓଡ଼ିଆ ଫିଲ୍ମ ଅଧୁରା ପ୍ରେମ କାହାଣୀର ମୁହୂରତ ହୋଇଯାଇଛି। ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନର ପ୍ରଥମ ଅବଦାନ ନୂଆ ଓଡ଼ିଆ ଫିଲ୍ମ ଅଧୁରା ପ୍ରେମ କାହାଣୀର ଶୁଭ ମୁହୂରତ ହୋଇଛି। ଭୁବନେଶ୍ୱର ସ୍ଥିତ ଲୁମ୍ବିନୀବିହାର ବିଷ୍ଣୁ ମନ୍ଦିରଠାରେ ଏହି ଶୁଭ ମୁହୂରତ ହୋଇଯାଇଛି। ଏହି ସିନେମାଟି ଭିନ୍ନ ଏକ ପ୍ରେମ କାହାଣୀ ଉପରେ ଆଧାରିତ। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ମଣ୍ଟୁ ଶର୍ମା ରହିଛନ୍ତି। ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ରଜତ ମହାପାତ୍ର ଏବଂ ଜ୍ୟୋତି ଦାଶ। ଏହି ଫିଲ୍ମର ଡିରେକ୍ଟର ନିରଞ୍ଜନ ବାରିକ ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନାରେ ବୈଦ୍ୟନାଥ ରହିଛନ୍ତି। ଏହି ସିନେମାଟିରେ ନୂଆ ଟୁଇଷ୍ଟ ରହିଅଛି। ଏହି ଫିଲ୍ମଟି ଦର୍ଶକମାନଙ୍କୁ ବେଶ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ନିର୍ଦ୍ଦେଶକ ନିରଞ୍ଜନ କହିଛନ୍ତି।
ନମସ୍କାର, ମୁଁ ପୁନମ ମିଶ୍ରା। ଆଜି ଆମ ଫିଲ୍ମ ଅଧୁରା ପ୍ରେମ କାହାଣୀର ମୁହୂର୍ତ୍ତ ଆଣ୍ଡ ଆଜି ହିଁ ଆମେମାନେ ଫ୍ଲୋରକୁ ଯାଉଛୁ। ବହୁତ ଦିନ ପରେ କହିବି, ଆମେମାନେ ଏବେ ଏତେ ଫିଲ୍ମସ୍ କଲୁଣୁ, ବଟ୍ ବହୁତ ଦିନ ପରେ ଗୋଟେ ଏତେ ବଢ଼ିଆ ମୁହୂର୍ତ୍ତ ମୁଁ ଦେଖିଲୁ, ଆମେ ସମସ୍ତେ ଦେଖିଲୁ ଆଣ୍ଡ ଆମେ ସମସ୍ତେ ସେୟା କଥା ହେଉଥିଲୁ ଯେମିତି ମର୍ଣ୍ଣିଂ ଶୋଜ୍ ଦ ଡେ। ତ ଯେହେତୁ ଆରମ୍ଭ ଏତେ ବଢ଼ିଆ ସେ ହେଇଛି, ଆମେମାନେ ରିଏଲ୍ ଆଶା କରୁଛୁ କି ପ୍ରଡ୍ୟୁସର ସାର୍ ଆମର ରଜତ ସାର୍, ଜ୍ୟୋତି ସାର୍ ଯେଉଁ ଏତେ ଏଫର୍ଟ ଦେଉଛନ୍ତି, ଏତେ ବଢ଼ିଆ ଗୋଟେ ଷ୍ଟୋରି ଲାଇନ୍ ଆମର ଯେମିତି ଡିରେକ୍ଟର ସାର୍ ଧୁନା ଭାଇ ଆଉ ବାବୁ ଭାଇ କରିଛନ୍ତି, ସୋ ଆମେ ସମସ୍ତେ ପୁରା ଟିମ୍ ଆଶାବାଦୀ କି ଫିଲ୍ମଟା ଭଲ ହେବ, ଭଲସେ ସାରିବୁ ଆଣ୍ଡ ଭଲରେ ରିଲିଜ୍ ହେବ ଆଣ୍ଡ ସମସ୍ତେ ବହୁତ ଆପ୍ରିସିଏଟ୍ କରିବେ ଆଣ୍ଡ ବାପସ ସେ ଓଡ଼ିଆକୁ, ଓଡ଼ିଆ ମୁଭିଜ୍କୁ ହଲ୍ରେ, ଥିଏଟରରେ ଯାଇକି ଦେଖିବେ। ଏବେ ଫର୍ the timing ତ ଭୁବନେଶ୍ୱର ଆଉ କଟକରେ ସୁଟ୍ କରିବୁ, ତାପରେ ସାଙ୍ଗେ ସାଙ୍ଗେ ବାରିପଦା ଯିବୁ ଆଣ୍ଡ ଗୀତ ପାଇଁକା ବାହାରକୁ ଯିବୁ।
ସୁଟିଂ ପ୍ଲାନିଂ କେବେଠୁ ଷ୍ଟାର୍ଟ ହେବ? ପ୍ଲାନିଂ କେବେ ଅଛି?
ସୁଟିଂ ଆଜିଠୁ ହିଁ ଷ୍ଟାର୍ଟ। ଏବେ ସାଙ୍ଗେ ସାଙ୍ଗେ ଆମେମାନେ ସୁଟ୍ ଷ୍ଟାର୍ଟ କରୁଛୁ।
ମୋ ନାଁ ହେଉଛି ନିରଞ୍ଜନ ବାରିକ ଧୁନା, ଏ ସିନେମାର ହେଉଛି ଡିରେକ୍ଟର। ଯେହେତୁ ରଜଜ୍ୟୋତି, ମା ରଜତ ଜ୍ୟୋତି ପ୍ରଡ଼କ୍ସନର ପ୍ରଥମ ଅବଦାନ ଅଧୁରା ପ୍ରେମ କାହାଣୀ। ଯେହେତୁ ସବୁବେଳେ ପ୍ରେମ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଏ ସିନେମା ହେଉଛି ପୁରା ଅଧୁରା। ଏ ଅଧୁରାକୁ ନେଇକି ଦୁଇଟି ହିରୋଇନ୍ ଗୋଟେ ହିରୋକୁ ନେଇକି ଆମେ ଚାଲିଛୁ। ଯେହେତୁ ଆମ ଲିଡ଼ରେ ଅଛନ୍ତି ସୁଭାଶିଷ ଅଛନ୍ତି, ଆଉ ପୁନମ ବି ଅଛି, ସୂର୍ଯ୍ୟମୟୀ ଅଛି, ଆଉ ସୀତମ ଭାଇ ଅଛନ୍ତି, ଭାଇ କ୍ୟାରେକ୍ଟର କରୁଛନ୍ତି, ଅସୁର ଭାଇ ଅଛନ୍ତି, ପ୍ରଜ୍ଞା ଖଟୁ ଇଏ ଅଛି। ବହୁତ ଗୁଡ଼ିଏ କଳାକାରକୁ ନେଇକି ଏ ସିନେମାଟା ଆରମ୍ଭ କରିଛୁ। ଆଜିଠାରୁ ସୁଟିଂ ଆରମ୍ଭ। ଆଉ ବାହାର ଲୋକେସନ୍ ବି ଅଛି, ଆମର ବୈଶିଙ୍ଗା ଅଛି, ଆଉ ଆମର ଏଠି ଅଛି ଶିମିଳିପାଳ ଅଛି, ଆଉ ହାଇଦ୍ରାବାଦ ଅଛି। ଆଉ ସିନେମାଟି ଭଲରେ ହେବ ଆଉ ଫାର୍ଷ୍ଟ ଟାଇମ୍ ଆଜି ହିଁ ଚାଲିବ।
କେବେ ସୁଟିଂ ଯେଉଁ ପ୍ରୋସେସ୍ ରହିଛି, କେବେ ଅଡ଼ିଓ ହେବ, ପର୍ଦ୍ଦା କେବେ ଆସିବ?
ପର୍ଦ୍ଦାକୁ ଆମେ ଭାବିଛୁ ଗଣେଶ ପୂଜାକୁ ରିଲିଜ୍ କରିବା ପାଇଁ। ଯେହେତୁ ଖୁବ୍ ଶୀଘ୍ର ଏ ସୁଟିଂ କମ୍ପ୍ଲିଟ୍ ହେଇକି ଆମର ସୁଟିଂ ରିଲିଜ୍ ହେବ।
ଫିଲ୍ମ କେତେ ଏକ୍ସାଇଟେଡ଼ ଅଛନ୍ତି?
ଫିଲ୍ମ ଏକ୍ସାଇଟେଡ଼ ତ ଆଜିକାଲି ଓଡ଼ିଶାରେ ବର୍ତ୍ତମାନ ଫିଲ୍ମ କହିଲା ବେଳକୁ ସବୁ ହିନ୍ଦୀ ଆଉ ତେଲୁଗୁ ଦେଖିବାକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ଓଡ଼ିଆ ଫିଲ୍ମ ସବୁ ଦର୍ଶକମାନଙ୍କୁ କହୁଛି, ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ସମସ୍ତେ ଯାଆନ୍ତୁ ହଲ୍କୁ। ହଲ୍ ଯେତିକି ଅଛି, ଯେତିକି ହଲ୍ରେ ପଡ଼ୁଛି, ହଲ୍ରେ ଯାଇକି ଏନ୍ଜୟ କରନ୍ତୁ।
ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନଟା ଫାଷ୍ଟ ଭେଞ୍ଚର। ଆଉ ଯେତେବେଳେ କାହାଣୀ ପ୍ରିୟ ଭାଇଙ୍କଠୁ ଶୁଣିଥିଲି, ଆଉ ମୁଁ thank you କହିବି ରଜତ ଭାଇଙ୍କୁ, ଜ୍ୟୋତି ଭାଇଙ୍କୁ, ନିରଞ୍ଜନ ଭାଇ ଆମର ଡାଇରେକ୍ଟର, ବାବୁ ଭାଇ, ଯେ ଏତେ ଭଲ ଗୋଟେ କାହାଣୀ ପାଇଁ ସେମାନେ ମୋତେ ବାଛିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗୋଟେ ବହୁତ ଭଲ ଟିମ୍, ପୁନମ ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି, ସୀତମ ଭାଇ ଅଛନ୍ତି, ଅଶ୍ରୁ ସାର୍ ଅଛନ୍ତି, ଜୀବନ ସାର୍ ଅଛନ୍ତି। ବହୁତ ବଢ଼ିଆ କାଷ୍ଟିଂ ଆଉ ବହୁତ ଭଲ ମେକିଂ ହେବ ବୋଲି ଯେମିତି ଚେଷ୍ଟା ଅଛି। ତ ଗୋଟେ ଭଲ କାହାଣୀ ଖୁବ୍ ଶୀଘ୍ର ଫିଲ୍ମ ହଲ୍କୁ ଆସିବାକୁ ଯାଉଛି। ତ ଆଶା କରିବି ଆପଣମାନେ ସମସ୍ତେ ନିଶ୍ଚିତ ଦେଖିବେ। Thank you.
Bureau report, BMC TV Odia.